ଆପଣମାନଙ୍କୁ ଆମ ଚ୍ୟାନେଲ୍ CHSC ଜୋନ୍ରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଢ଼ିବା କମ୍ପଲସରି ଓଡ଼ିଆର ପ୍ରଥମ ଗଦ୍ୟ ସରସୁପଦରର ପାର୍ଟ 3। ଏହି ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ନୋଟ୍ସ ଡିସ୍କସନ୍ କରିବା, ଯାହା ଆପଣମାନଙ୍କୁ ପରୀକ୍ଷାରେ କାମରେ ଆସିବ। ଯଦି ଆପଣମାନେ ଏହି ଅଧ୍ୟାୟର ପାର୍ଟ 1 ଭିଡ଼ିଓ ଓ ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ତେବେ ଦୟାକରି ପ୍ରଥମେ ସେହି ଭିଡ଼ିଓକୁ ଦେଖିନିଅନ୍ତୁ। ପାର୍ଟ 1 ଭିଡ଼ିଓ ଓ ପାର୍ଟ 2 ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତେବେ ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ପାରାଗ୍ରାଫ 3ରେ ଅଛି, ଏହି ଗାଁର ପରଜା ସାହିର ସୁକୃଜାନି ତାର ଟିକି ସଂସାରକୁ ଘେନି ଖୁସିବାସରେ ହିଁ ଚଲୁଥିଲା। ମଣ୍ଡିଆ ପେଜ ବା ମଣ୍ଡିଆ ପେଜକୁ ଯାଉ କୁହାଯାଏ। ଯାଉ ମନ୍ଦିକ ସଞ୍ଜ ସକାଳେ କେବେ ଊଣା ହୋଇନାହିଁ। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପୁନୀ ଖଣ୍ଡିଏ ଲେଖାଏଁ କେବେ ଅଭାବ ହୋଇନାହିଁ। ଭଲେ ମନ୍ଦେ ଚଲୁଛି। ତେବେ ପାରାଗ୍ରାଫ 3 ସରିଯାଇଛି। ତେବେ ଚାଲନ୍ତୁ ଏହାର ଇମ୍ପୋର୍ଟାଣ୍ଟ ନୋଟ୍ସ ଡିସ୍କସନ୍ କରିବା। ପାରାଗ୍ରାଫ 3ର ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ସୁକୃଜାନି କେଉଁ ସାହିର ଲୋକ ଅଟେ? ସୁକୃଜାନି ପରଜା ସାହିର ଲୋକ ଅଟେ। ଏହିପରି ଭାବରେ କୋଶ୍ଚିନ୍ ଆସିପାରିବ। ତେବେ ପଏଣ୍ଟ ନମ୍ବର 2 ଆଡ଼କୁ ବଢ଼ିବା। ପଏଣ୍ଟ ନମ୍ବର 2 ହେଉଛି, ସୁକୃଜାନି ସକାଳେ ସଞ୍ଜେ ମଣ୍ଡିଆ ପେଜ ଖାଉଥାଏ। ପଏଣ୍ଟ ନମ୍ବର 3, ସୁକୃଜାନି ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପନୀ ଖଣ୍ଡିଏ ପିନ୍ଧିଥାଏ। ଏଠାରେ କୌପନୀର ଅର୍ଥ ହେଉଛି ବସ୍ତ୍ର ବା କପଡ଼ା, ଯାହା କି ସୁକୃଜାନି ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳି ଛାଣି ପିନ୍ଧିଥାଏ। ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। +2 ଆର୍ଟ୍ସର ଏହିପରି ଆଉ ଅଲଗା ଭିଡ଼ିଓରେ ଆମେ ଜଲ୍ଦି ମିଳିବା। ଏହାର ପାର୍ଟ 4 ଭିଡ଼ିଓରେ ଆମେ ମିଳିବା। ଧନ୍ୟବାଦ।